କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା କଳିଗାଁରେ ଅଭାବନୀୟ ଘଟଣା। ମା ଏବଂ ପୁଅଙ୍କୁ ନିଆଁରେ ପୋଡ଼ି ହତ୍ୟା କଲେ ଦୁର୍ବୃତ୍ତ। ଗାଁର ଜଞ୍ଜାଳି ଜେନା ଏବଂ ପୁଅ ବନମାଳୀ ଜେନା ଘରେ ଶୋଇଥିବା ଅବସ୍ଥାରେ ପେଟ୍ରୋଲ ଢାଳି ଦୁର୍ବୃତ୍ତମାନେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ନିକଟରେ ଏକ ଚୋରି ଘଟଣାକୁ ନେଇ ଏପରି ହୋଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ଆସିକି ଦେଖିଲୁ ଆଗେ ଯେତେବେଳେ ଦୋକାନରେ ଜିନିଷପତ୍ର ଫେଙ୍ଗା ହେଇଛି, ତାପରେ ପଇସା ବି ଦୋକାନରୁ କିଛି ଯାଇଛି, ପେଟ୍ରୋଲ ବି ନେଇଯାଇଛନ୍ତି, 5-6 ଲିଟର ପେଟ୍ରୋଲ ଥିଲା। ତାପରେ ଆମେ ଯେତେବେଳେ ଦେଖିଲୁ ବୁଢ଼ୀ ସେଇଠି ପାଖରେ ରହୁଥିଲା, ବୁଢ଼ୀକି ପଚାରିବୁ ଦେଖିବା କ'ଣ ହେଇଛି କ'ଣ ନାହିଁ, ବୁଢ଼ୀ ଜାଣିଥିବ। ଯାଇକି ଦେଖିଲା ବେଳକୁ ବୁଢ଼ୀ ସେ ମା ପୁଅ ଦୁଇ ଜଣ ଯାକୁ ପୋଡ଼ା ହେଇଛି। ତାପରେ ସାର୍ ଆମେ ବି କିଛି ଜାଣିନୁ ସେ କ'ଣ ହେଇଛି କ'ଣ ନାହିଁ। ଆମକୁ ଦୋଷୀ ଧରିବା ଦରକାର। ଯେପର୍ଯ୍ୟନ୍ତ ଆମେ ଦୋଷୀକି ନ ଧରୁଛୁ ସେ ପର୍ଯ୍ୟନ୍ତ ଆମେ ରୋଡ଼ ବ୍ଲକ୍ କରିବୁ।
ଜାଣିଲୁ ସାର୍, ସକାଳେ ଶୋଇଥିଲୁ, ଗାଁ ଲୋକ ଯାଇ କେହି ଜଣେ କହିଲା ଯେ ଏମିତି ଦୁଇ ଜଣ ମରିଯାଇଛନ୍ତି, ତମେ ଏଠି ଶୋଇଛ। ଆମେ ହଠାତ୍ ଧାଇଁକି ଆସିଲୁ ଏଠିକି, ଆସି ଦେଖିଲା ପରେ ତ ସେ ମରିଯାଇଛନ୍ତି। ଆଉ ସାର୍, ସେ ପାଖରେ ଗୋଟେ କେବିନ୍ ଅଛି, କପିଳେନ୍ଦ୍ର ସାହୁ ତାଙ୍କ ଦୋକାନ।
ଦୋକାନ ଭଙ୍ଗା
ସେ କେବିନ୍ ଦୁଆର ମୁହଁଟା ଭଙ୍ଗା ହେଇଛି, ତାଙ୍କର ଯେଉଁ ଡୋରଟା ଭଙ୍ଗା ହେଇଛି, ତାଙ୍କର କିଛି ପଇସା ପତ୍ର ଯାଇଛି କ'ଣ। ତାପରେ ଦେଖିଲା ବେଳକୁ ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦିଆଯାଇଛି। ଆମର ସାଧାରଣରେ ଦାବି ହେଉଛି ଯେ ଦୁର୍ବୃତ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯାଉ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି କେନ୍ଦୁଝର ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି ଏବଂ କଣ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି?
ସ୍ନିଗ୍ଧା, ଯୋଉ ଅଭାବନୀୟ ଘଟଣା ଘଟିଛି, ଆମେ
ସକାଳୁ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି। ଆମେ ଯାହାଙ୍କର ନିକଟରେ ଯୋଉ ଥିଲେ ମା ପୁଅ ଥିଲେ, ତାଙ୍କୁ ପୋଡି ମାରି ଦିଆଯାଇଛି। ଯୋଉ ଦୋକାନ ରହିଛି, ସେ ଦୋକାନୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଘଟଣାକ୍ରମ କଣ, ଆକ୍ଚୁଆଲି ଘଟଣାଟା କଣ?
ଆଜ୍ଞା, ମୋ ନାଁ ହେଉଛି କପିଳେନ୍ଦ୍ର ସାହୁ, ଘର କଳିଗା। ମୋ ଦୋକାନ ହେଉଛି ପାନ ଭେରାଇଟି ଷ୍ଟୋର। ମୁଁ କାଲି ଦୋକାନ ବନ୍ଦ କରିକି ଝିଅ ଯାଇଥିଲି ଓଷା ପାଇଁ। ଆଉ ଝିଅଟି କାଲି ବର୍ଷା ପବନ ହେବା ଦ୍ୱାରା କାଲି ସନ୍ଧ୍ୟା ହେଇଗଲା, ଆଉ ଆସିପାରିଲି। ରହିଗଲା ପରେ ତାପରେ ଦୋକାନ ତାଙ୍କର ପଶିକି ଦୋକାନ କବାଟ ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇକି କଣ ପଶିକି ସବୁ ନେଇଛନ୍ତି। ନେଲା ପରେ ଏଠି ଆମର ଲୋକ ଆସନ୍ତି ଯୋଉ ଝାଡ଼ା କରିବା ପାଇଁ ବହୁତ ବହୁତ, ଆସି ଦେଖିଲା ପରେ ତ କବାଟ ଭଙ୍ଗା ହେଇଛି। ସେ ସେଇଠୁ ଯାଇଛନ୍ତି, ଆମ ଘରେ କହିଛନ୍ତି। ଘରେ କହିଲା ପରେ ମୋ ପୁତୁରା ହେରିକା ସବୁ ଥିଲେ ଘରେ, ଆସିକି ପହଞ୍ଚିଛନ୍ତି। ପହଞ୍ଚିଲା ପରେ ସେମାନେ ମୋ କତିକି ଫୋନ କରିଛନ୍ତି। ତାପରେ ମୁଁ ସାଙ୍ଗେ ସାଙ୍ଗେ ସେଠୁ ମୋ ଜୋଇଁକି ଧରିକି ଆସିକି ପହଞ୍ଚିଲି। ପହଞ୍ଚିକି ଆସିକି ଦେଖିଲା ବେଳକୁ କବାଟଟା ଭଙ୍ଗା ହେଇଯାଇଛି, ଜିନିଷପତ୍ର ଗୁଡ଼ା ସବୁ ଫିଙ୍ଗି ଦିଆହେଇଛି। ଆଉ ଯାହା ଥିଲା ସବୁ ଭିତରେ ମୋର କାଗଜପତ୍ର, ମୋ ATM, ମୋ ପାସବୁକ୍ ଫାସବୁକ୍ ଏଗୁଡ଼ା ସବୁ ଫିଙ୍ଗି ଦେଇଥିଲେ। ତାକୁ ମୁଁ ନେଇକି ଏଇଟା ସବୁ ଇଏ କରି ଭିତରେ ଆଗେ ପଶିଲି। ପଇସା ଥିଲା ମୋର, ପଇସା ଗୁଡ଼ା ଅଛି ଆଗେ ମୁଁ ଦେଖେ। ଯାଇ ଦେଖିଲା ଖୁଚୁରା ପଇସା, ନୋଟ କି ଖୁଚୁରା ପଇସା ମେଞ୍ଚେ ଥିଲା। ନୋଟ ଖୁଚୁରା ପଇସା ବି ପାଖାପାଖି 10,000 ଖଣ୍ଡ ଟଙ୍କା ଥିଲା। ଆଉ ଖୁଚୁରା ପଇସା ଗୁଡ଼ା ଅଧିକା ଥିଲା, ଆଉ ସେ ପଇସା ନାହିଁ। ତାପରେ ଅଧିକାଂଶ ଜିନିଷ ଗୁଡ଼ା ସବୁ ଚାରିଆଡ଼େ ଜିନିଷ ଦେଇଛନ୍ତି, ସେଗୁଡ଼ା ମୁଁ ଆଉ କିଛି ଲକ୍ଷ୍ୟ କରିପାରିନି କଣ ଅଛି ଜାଣିବି।
ମା ପୁଅଙ୍କ କଥା କଣ?
ତାପରେ ସାଇଡରେ ଗୋଟେ ଘର ଅଛି, ଅଙ୍ଗନବାଡି ଘର। ସେଠି ମା ପୁଅ ଦି ଜଣ ରହିଛନ୍ତି। ବୟସ୍କ ଲୋକ, ବୁଢୀ, ତାର 80 ପାଖାପାଖି ହବ, ତା ପୁଅର ପାଖାପାଖି 60 ବର୍ଷ ପାଖାପାଖି ହେଇଯିବ। ସେ ଅକର୍ମଣ୍ୟ, ମାକୁ ଦିଶୁନି। ମା ନଇଁକି ଆ କା ହଟି ଯାଇକି ଭିକ ମାଗିଲା ଭଳିଆ ହେଇକି ଚଳେ। ତାକୁ ଲୋକ ସାହାଯ୍ୟ କରନ୍ତି, ବାହାରୁ ଲୋକ ବି ଆସିକି ସାହାଯ୍ୟ କରନ୍ତି। ଦେଖିଲା ବେଳକୁ ସେ ଲୋକ ଦି ଜଣଙ୍କୁ ପୋଡିକି ମାରି ଦେଇଛନ୍ତି ଟୋଟାଲ, ସେ ନାହାନ୍ତି ଆଉ ପୁରା ଅଙ୍ଗାର କରିଦେଇଛନ୍ତି। ଆଉ ତାଙ୍କ ପାଇଁ ବିହିତ କୌଣସି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ଯାହା କରିବେ ଆପଣମାନେ।
ଯେ ଅସହାୟ ଯୋଉ ମା ପୁଅଙ୍କୁ ପୋଡି ମାରିକି ହତ୍ୟା କରିଥିଲେ, ଆମେ ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବା ଯେ ଯୋଉ ନିକଟରେ ଯୋଉ ଘର ରହିଛି ଗୋଟେ ଅଙ୍ଗନବାଡି କେନ୍ଦ୍ର, ସେମାନଙ୍କର ଘର ନଥିଲା ମା ପୁଅ, ଏବଂ ସେମାନେ ଏଇ ଅସହାୟ ଯୋଉ ଥିଲେ, ସେମାନେ ଏଇ ଯୋଉ ଦେଖନ୍ତୁ ଯୋଉ ଅଙ୍ଗନବାଡି କେନ୍ଦ୍ର ରହିଛି, ସେଇଠି ସେମାନେ ମୁଣ୍ଡ ଗୁଞ୍ଜୁଥିଲେ। ଆମେ ଆଉ ଟିକେ ପାଖକୁ ଯିବା ଏବଂ ଦେଖନ୍ତୁ ଘଟଣାସ୍ଥଳଟି ଏଇଠି ରାସ୍ତା କଡ଼ରେ, ଓରାଳିରୁ ଶାଳିନିଆ ଯିବା ରାସ୍ତା କଡ଼ରେ ଏଇ ଅଙ୍ଗନବାଡି କେନ୍ଦ୍ର। ଏଠି ଯୋଉଠି ତାର କବାଟ ବି ନାହିଁ, ଝରକା ବି ନାହିଁ, ଏବଂ ଏଇଠି ସେମାନଙ୍କୁ ପୋଡ଼ିକି ମାରି ଦିଆଯାଇଛି। ଦୁର୍ବୃତ୍ତମାନେ ଆସିଛନ୍ତି ଏବଂ ମା ପୁଅ ଯେତେବେଳେ ଶୋଇଥିଲେ, ସେମାନଙ୍କୁ ଅତି ନିର୍ମମ ଭାବରେ ସେମାନଙ୍କୁ ଯାହା କୁହାଯାଉଛି ପେଟ୍ରୋଲ ଢାଳିକି ସେମାନଙ୍କୁ ହତ୍ୟା କରାଯାଇଛି। ଘଟଣାସ୍ଥଳଟି ଏଇଠି ଏବଂ ଯୋଉ ରାସ୍ତା ରହିଛି, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି। ଦେଖନ୍ତୁ, ପୋଲିସ ଜଗି ରହିଛନ୍ତି ଏବଂ ଫୋରେନସିକ ଡିପାର୍ଟମେଣ୍ଟ ଯୋଉ କେନ୍ଦୁଝରରୁ ତାଙ୍କୁ ଅପେକ୍ଷା କରାହେଇଛି, ଡଗ୍ ସ୍କ୍ୱାଡ ସେମାନେ ମଧ୍ୟ କେନ୍ଦୁଝର ଆସିକି ପହଞ୍ଚିବେ ଏବଂ ତାପରେ ତଦନ୍ତ ଆଗକୁ ବଢିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତି ଉଦ୍ବେଗଜନକ ରହିଛି ଏବଂ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ମଧ୍ୟ ଆରମ୍ଭ କରାଯାଇଛି ଏବଂ ଯେଉଁଭଳି ଭାବରେ ଦୁର୍ବୃତ୍ତମାନେ ଏଭଳି କାମ କରିଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ଧରିବା ପାଇଁ ମଧ୍ୟ ଗ୍ରାମବାସୀମାନେ ଦାବି କରିଛନ୍ତି। ଧନ୍ୟବାଦ। ଅଭୟ ମହାପାତ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।